ବାବା ଭୋଳାନାଥଙ୍କର ଆଜି ଜାଗର ଯାତ୍ରା। ଆମେ ଅଛନ୍ତି ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ। ଏହି ପୀଠରେ 10 ତାରିଖ, 11 ତାରିଖ ଧରି 2 ଦିନ 144 ଜାରି କରାଯାଇଛି। ତେବେ କୌଣସି ଭକ୍ତଙ୍କୁ ଏଲାଉ କରା ନଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା। ଗତକାଲି ସେବାୟତମାନଙ୍କ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଅସନ୍ତୋଷ ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନଇଛି ଏବଂ ଏହି ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ଚାରୋଟି ପଞ୍ଚାୟତର ଯାତ୍ରୀଙ୍କୁ ଏଲାଉ କରାଯାଇଛି ଆଜି ଜାଗର ଯାତ୍ରାରେ। ତେବେ ସେଇ ଭକ୍ତମାନେ ଆଜି ଶାନ୍ତି ଶୃଙ୍ଖଳା ସହକାରେ କରୋନା କଟକଣାରେ ଦିଅଁ ଦର୍ଶନ କରୁଛନ୍ତି। କିନ୍ତୁ ସେବାୟତମାନଙ୍କର ଯେଉଁ ବର୍ଷ ବର୍ଷର ପରମ୍ପରା ଥିଲା, ରୋଜି ରୋଟିର ଆବଶ୍ୟକ ଥିଲା, ଯାହା ଆଜି ଧୂଳିସାତ ହୋଇଯାଇଛି। ଆମେ ପଚାରି ବୁଝିବା ଭକ୍ତମାନେ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ଶ୍ରୀ ଆଖଣ୍ଡଳମଣିଙ୍କ ବଡ଼ପଣ୍ଡାଙ୍କ ପୁଅ ଆଉ ଶ୍ରୀ ସାଧୁଚରଣ ପାଢ଼ୀ, ମୋତେ ଡାକନ୍ତି ସାଧୁ ନନା।
କ'ଣ କହିବେ, ସେବାୟତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯେଉଁଟାକି ଭକ୍ତଙ୍କୁ ଏଲାଉ କରାଯାଉ, କିନ୍ତୁ ମାତ୍ର ଚାରୋଟି ପଞ୍ଚାୟତକୁ ଏଲାଉ କରୁଛି, ଏ ସମ୍ପର୍କରେ କ'ଣ କହିବେ?
ବୋଲି। ଆଜ୍ଞା, ଆମମାନଙ୍କର ଆଜି ଶିବରାତ୍ରି ଯେଉଁ ବ୍ୟବସାୟ ଯଜମାନକୁ ନେଇକି ଚାଲେ, ଆମେ ଯାହା ଉପରେ ନିର୍ଭରଶୀଳ କି ବଞ୍ଚି ଆସିଛୁ, ଆଜି ତାର ସବୁ ପ୍ରକାର ବନ୍ଦ ଅଛି ଆଜ୍ଞା। ଓଡ଼ିଶାରେ ଲିଙ୍ଗରାଜ, କପିଳାସ, ଧବଳେଶ୍ୱର ଖୋଲିଥିବା ଅବସ୍ଥାରେ ଆରଡ଼ି ଆଖଣ୍ଡଳମଣିଙ୍କ ପାଇଁ ଆଜି କାଲି ରାତିରେ ସବ୍ କଲେକ୍ଟର କ'ଣ କହିକି କିଛି ଚାରୋଟି ପଞ୍ଚାୟତ ପାଇଁ ଯାହା ଆଲର୍ଟ କରିଛନ୍ତି, କିନ୍ତୁ ଆଉ ସବୁ ଓଡ଼ିଶାରେ ବହୁ କୋଣରୁ ଲୋକମାନେ ଆସନ୍ତି, ତାଙ୍କ ଦର୍ଶନ କିମ୍ବା ସେବା ପୂଜାରୁ ଆଖଣ୍ଡଳମଣି ବଞ୍ଚିତ ଅଛନ୍ତି। ଆଉ ଆମେମାନେ ବହୁ ଦୁଃଖରେ ଭାଙ୍ଗି ପଡ଼ିଛୁ।
କାହିଁକି?
ଏଇ ଆମର ଜାଗର ଯାତ୍ରା, ଆଉ ଲୋକ ସମାଗମ ନାହିଁ, ଆଉ ଯାତ୍ରୀମାନେ ଆସିଲେ ଆମେମାନେ ବଞ୍ଚୁ, ଆଉ ତାଙ୍କରି ଉପରେ ନିର୍ଭର କରି ଆମେ ଜୀବନ ନିର୍ବାହ କରି ଆସିଛୁ। ଆଉ ସେମାନେ ଯଦି ନ ଆସିବେ ଆମେ ବଞ୍ଚିବୁ କେମିତି? ଆମେ କ'ଣ କରିପାରିବୁ ଆଜ୍ଞା? ଆମେ
ସରୋଜ କୁମାର ପାଢ଼ୀ, ସେବାୟତ, ଆଖଣ୍ଡଳେଶ୍ୱର ମହାଦେବ।
କ'ଣ କହିବେ, କରୋନା କଟକଣାରେ ବିନା ଭକ୍ତରେ ପାଳନ ହେବାର ଥିଲା, ଗତକାଲି ପ୍ରଶାସନ ନିଷ୍ପତ୍ତି ନେଇଛି ଚାରି ପଞ୍ଚାୟତକୁ ନେଇକି ଆଜି ଜାଗର ଦର୍ଶନ ଚାଲିଛି। ଆକ୍ଚୁଆଲି କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, କରୋନା ମହାମାରୀ ଯେଉଁ ପାଣ୍ଡେମିକ୍ ପାଇଁ ସାରା ପୃଥିବୀ ବିଶ୍ୱରେ ପ୍ରୋବ୍ଲେମ୍ ସମସ୍ୟା ଏଟା। ତା ସହିତ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ତଦନୁଯାୟୀ ସବୁ ରେଗୁଲେସନ୍ ଫଲୋ କରାହେଉଛି। ସେଥି ଅନୁଯାୟୀ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ କରିଥିଲେ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଦେଖିକି, ଏଇ ଟାଇପ୍ର କରୋନା ଭୟକୁ ଦେଖିକି ସେଥିପାଇଁ କରିଥିଲେ। କିନ୍ତୁ ରାତିରେ କାଲି ସ୍ଥିର କରାଗଲା ଯେ ଏଇ ବାରପଡ଼ା, ମତଲବ ଏଇ ଯେଉଁ ସାତଟା ପଞ୍ଚାୟତ ଅଛି, ସେଇମାନଙ୍କୁ ଟିକେ ସୁଯୋଗ ଦିଆଯିବ, କାରଣ ସେମାନଙ୍କର ସେଣ୍ଟିମେଣ୍ଟ ସହିତ ବହୁତ ଜଡ଼ିତ। ଏମାନେ ମାନେ ସମସ୍ତଙ୍କ ମନରେ ଅପେକ୍ଷା କରି ବସିଥିଲେ ମହାଶିବରାତ୍ରି ଜାଗର ଯାତ୍ରା।
କେତେଟା ପଞ୍ଚାୟତକୁ ସୁଯୋଗ ମିଳିଛି?
ବର୍ତ୍ତମାନ ଆପାତତଃ ଇଏ ଚାରିଟା ପଞ୍ଚାୟତକୁ ମିଳିଛି, କିନ୍ତୁ ସାତଟା ପଞ୍ଚାୟତ ପାଇଁ କଥା ହେଇଛି।
କ'ଣ କହିବେ, ଗତକାଲି ସେବାୟତ ଜିଦ୍ କରିଥିଲେ ଯଦି ଆମେ ଭକ୍ତଙ୍କୁ ସୁଯୋଗ ଦିଆ ନଯିବ ଆମେ ସେବା କାର୍ଯ୍ୟ କରିବୁ ନାହିଁ, ଏବଂ କିଛି ସମୟ ମଧ୍ୟ କାର୍ଯ୍ୟକ୍ରମ ବିଳମ୍ବ ହୋଇଥିଲା, ଏ ସମ୍ପର୍କରେ କ'ଣ କହିବେ ସେବାୟତ ଭାବେ?
ନାଇଁ, ସେମିତି କିଛି ନାହିଁ। ସେବାୟତଙ୍କର ଗୋଟେ ଅଳି ଥିଲା ପ୍ରଶାସନ ପାଖରେ, ଯେହେତୁ ସେମାନଙ୍କର ବି ଏଟା ନୋ ଡାଉଟ୍ ଏଟା ତାଙ୍କର ପେଟପାଟଣା ରହୁଛି, ତା ସହିତ ମଧ୍ୟ ଭକ୍ତମାନଙ୍କର ସେଣ୍ଟିମେଣ୍ଟକୁ ଦେଖିକି, କାରଣ ଭକ୍ତମାନେ ବର୍ଷ ସାରା ସେମାନଙ୍କର ରହୁଛି ଠାକୁରଙ୍କୁ ଦର୍ଶନ କରିବା, ସେବାୟତଙ୍କ ଦ୍ୱାରା ଏଟା କାର୍ଯ୍ୟ ହେଉଛି, ତେଣୁ ସେବାୟତ ତାଙ୍କ ପାଇଁ ଗୋଟେ ପ୍ରଶାସନ ପାଖରେ ଗୋଟେ ଅଳି କରିଥିଲେ ଆଉ।
ଶୁଭସ୍ମିତା ସାହୁ।
କ'ଣ କହିବେ, ଆଜି କରୋନା କଟକଣାରେ ଚାରି ପଞ୍ଚାୟତକୁ ସୁଯୋଗ ମିଳିଛି, ଆପଣ କେମିତି କ'ଣ ଦର୍ଶନ ପାଇଲେ?
ଯାହା ହଉ, ସେଇଟା ହେଉଛି ଆମ ଭାଗ୍ୟର କଥା। ଆମେ ଚାରି ପଞ୍ଚାୟତ ଭିତରେ ରହିଛୁ, ସେଥିଲାଗି ଆମକୁ ସୁଯୋଗ ମିଳିଲା। କରୋନାରେ ବହୁତ କଟକଣା ସହିତ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ୁଛି ବି, ଆଧାର କାର୍ଡ଼ ବି ଆଣିବାକୁ ପଡ଼ୁଛି। ସେଥିପାଇଁ ଆମେ ବହୁତ ଖୁସି। କାଲି ରାତି ପର୍ଯ୍ୟନ୍ତ ବି ନଥିଲା ପରମିସନ୍, ଆଜି ବହୁତ ଖୁସି ଲାଗିଲା। ସକାଳୁ ଦେଖିଲା ବେଳେ ପରମିସନ୍ ମିଳିଗଲା। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମନ ବହୁତ ପ୍ରଫୁଲ୍ଲିତ ହେଇଯାଉଛି ଦର୍ଶନ କରିକି ବାବାଙ୍କର। ବର୍ଷ ବର୍ଷ ଧରି ଅପେକ୍ଷା କରିଥିବୁ କେବେ ଜାଗର ଆସିବ, ସେଥିଲାଗି ବହୁତ ଖୁସି ଲାଗୁଛି ଆଜି ଜାଗର ଦର୍ଶନ କରିକି। ଜୟ ଶିବଶଙ୍କର।
ରଙ୍ଗଲତା ସାହୁ।
କୋଉଠୁ ଆସିଥିଲେ?
ଆଳି, କେନ୍ଦ୍ରାପଡ଼ା ଆଳି।
କରୋନା କଟକଣା ଏଠି ଏଲାଉ ନାହିଁ, ଆପଣଙ୍କୁ କ'ଣ କହିବେ ସେ?
ଆମେ ବହୁତ କଟକଣା ଭିତରେ ପାଦରେ ଚାଲି ଚାଲିକା ଦର୍ଶନ ପାଇଁ ଆସିଥିଲୁ, ଆମକୁ ଦର୍ଶନ ମିଳିଲା ନାହିଁ।
କ'ଣ କହିବେ, ମନରେ କ'ଣ ଆସୁଛି?
ମନରେ ଦୁଃଖ ଆସୁଛି ଆଉ ଦୁଃଖ ଲାଗୁଛି ଆଉ।
ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଜିଲ୍ଲା ପୋଲିସ ଆରେଞ୍ଜମେଣ୍ଟ ହେଇଛି, ସେଣ୍ଟ୍ରାଲ ଆରେଞ୍ଜମେଣ୍ଟ ହେଇଛି। ସେଥିରେ ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟର, ଏସ୍ଆଇ ଏଏସ୍ଆଇ 15, ଓଆର୍ କନଷ୍ଟେବଳ 25, ହୋମଗାର୍ଡ଼ 30 ଆଉ 8 ସେକ୍ସନ୍ ଫୋର୍ସ।
ଏ 144 କୋଉଠୁ କୋଉଠୁ ଆରମ୍ଭ ହେଇଛି, କେମିତି କ'ଣ ସେ ସମ୍ପର୍କରେ କହିବେ ଜାଗା?
144ଟା ଆମର ମନ୍ଦିର ବେଢ଼ା ଭିତରେ ଏବଂ ତା ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି।
ଆଖଣ୍ଡଳମଣି ପୀଠକୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।